ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia compulsory subject. ତ ଆଜିର ଟପିକ୍ଟି ହେଉଛି ବିଜ୍ଞାପନର ଭାଷା। ତ ବିଜ୍ଞାପନର ଭାଷା କାହାକୁ କୁହାଯାଏ, ସେହି ସମ୍ବନ୍ଧରେ ବର୍ତ୍ତମାନ ଆମେମାନେ ଆଲୋଚନା କରିବା। ତ ବିଜ୍ଞାପନ ପ୍ରସ୍ତୁତି ସମୟରେ ଭାଷାକୁ ଅତି ଗୁରୁତ୍ୱ ଦିଆଯାଇଥାଏ। ଯେଉଁ ସମୟରେ ବିଜ୍ଞାପନଟି ପ୍ରସ୍ତୁତ କରାଯାଏ, ଅତି ଗୁରୁତ୍ୱ ଭାବରେ ଭାଷାଟିକୁ ନିଆଯାଇଥାଏ। ବିଜ୍ଞାପନର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟିଏ ଉତ୍ପାଦ ବା ସେବାକୁ ବିକ୍ରୟ କରିବା। ବିଜ୍ଞାପନର ମୂଳ ଉଦ୍ଦେଶ୍ୟଟି ହେଉଛି ଉତ୍ପାଦ ଓ ସେବାକୁ ବିକ୍ରୟ କରିବା। ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଜ୍ଞାପନଦାତା ଆକର୍ଷଣୀୟ କଥାମାନ ବିଜ୍ଞାପନରେ ଲେଖନ୍ତି। ତ ଲୋକମାନଙ୍କୁ ଆକର୍ଷିତ କରିବା ନିମନ୍ତେ ବିଜ୍ଞାପନଦାତା କ'ଣ କରନ୍ତି ନା, ଆକର୍ଷଣୀୟ କଥାମାନ ବିଜ୍ଞାପନରେ ଲେଖିଥାନ୍ତି। ବିଜ୍ଞାପନଦାତା ଲୋକଙ୍କୁ ବିଶ୍ୱାସ ଦିଅନ୍ତି ଯେ ସେମାନଙ୍କର ସାମଗ୍ରୀ ବା ସେବା ହେଉଛି ସର୍ବୋତ୍କୃଷ୍ଟ। ତ ବିଜ୍ଞାପନଦାତା କ'ଣ କରିଥାନ୍ତି ନା, ଲୋକମାନଙ୍କୁ ବିଶ୍ୱାସ ଦେଇଥାନ୍ତି ସେମାନଙ୍କର ସମସ୍ତ ସାମଗ୍ରୀ ଓ ସେବାଟି ସବୁଠାରୁ ଉତ୍କୃଷ୍ଟ ଧରଣର। ଆଉ ସେଥିପାଇଁ ସେମାନେ special offer, cool, exclusive, number one, latest fashion, smart, cheaper, free, guaranteed result, the best bargain, look no further, genuine, the total expensive ଇତ୍ୟାଦି ଉଲ୍ଲେଖ କରିଥାନ୍ତି। ଏ ସମସ୍ତ ବିଷୟ ବିଜ୍ଞାପନରେ ଉଲ୍ଲେଖ କରିଥାନ୍ତି। ଏହା ସହିତ ଗ୍ରାହକକୁ ସବୁ ସମସ୍ୟାର ସମାଧାନ, ପୂର୍ବାପେକ୍ଷା ଜୀବନ ବଞ୍ଚିବା ଆହୁରି ସହଜ ହେବ ବୋଲି ମଧ୍ୟ ବିଜ୍ଞାପନ ଦାତାମାନେ ଦାବି କରିଥାନ୍ତି। ଏ ସମସ୍ତ ବ୍ୟବହାର ଦ୍ୱାରା ସମସ୍ୟାର ସମାଧାନ, ପୂର୍ବାପେକ୍ଷା ଜୀବନ ବଞ୍ଚିବାର ଶୈଳୀଟି ଅତି ସହଜ ହୋଇଯିବ ବୋଲି ବିଜ୍ଞାପନଦାତାମାନେ ଏହି ସମସ୍ତ ବିଷୟବସ୍ତୁ କହି ଲୋକଙ୍କୁ ଆକର୍ଷିତ କରିଥାନ୍ତି ବା ଦାବି ଚୁକ୍ତି ପ୍ରଦାନ କରିଥାନ୍ତି। ଗୋଟିଏ ବିଜ୍ଞାପନରେ କିଛି ତଥ୍ୟ ସହିତ ପ୍ରଭାବିତ କରିବା ଭଳି କଥା କୁହାଯାଏ। ବିଜ୍ଞାପନଦାତାମାନେ ସାମଗ୍ରୀ ବା ସେବା ବିଯୁକ୍ତାତ୍ମକ ପକ୍ଷ ନ ନେଇ ଯୁକ୍ତାତ୍ମକ ପକ୍ଷରେ ଗୁରୁତ୍ୱ ଦିଅନ୍ତି। ତ ଏମାନେ ବିଜ୍ଞାପନଦାତାମାନେ କ'ଣ କରନ୍ତି ନା, ସାମଗ୍ରୀ ବା ସେବା ତା'ର ବିଯୁକ୍ତାତ୍ମକ ପକ୍ଷ ନ ନେଇ ତା'ର ଯୁକ୍ତାତ୍ମକ ପକ୍ଷକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଥାନ୍ତି। ସେମାନେ ଅନିବାର୍ଯ୍ୟ କାରଣ ଦର୍ଶାଇ ବାକ୍ୟ ଆରମ୍ଭ କରନ୍ତି। ସେମାନେ ଅନିବାର୍ଯ୍ୟ କାରଣଟିକୁ ଦର୍ଶାଇ ବାକ୍ୟଟିକୁ ଆରମ୍ଭ କରିଥାନ୍ତି। ସେମାନେ ଆଳଙ୍କାରିକ ପ୍ରଶ୍ନ ପଚାରନ୍ତି। ସେମାନଙ୍କର ପ୍ରଶ୍ନଟି ଆଳଙ୍କାରିକ ହୋଇଥାଏ। ସେମାନେ ମନେ ରଖିବା ଭଳି ଚିତ୍ର ଓ ସ୍ଲୋଗାନ ବ୍ୟବହାର କରନ୍ତି। ସେମାନଙ୍କର ସ୍ମରଣରେ ଯେଉଁ ପ୍ରକାର ଚିତ୍ର ଓ ସ୍ଲୋଗାନ ରହିଥାଏ, ତାହାକୁ ସେମାନେ ବ୍ୟବହାର କରନ୍ତି। ସମସ୍ତ ବିଜ୍ଞାପନଦାତା ବିଜ୍ଞାପନ ମାଧ୍ୟମରେ ଲୋକକୁ ଆକର୍ଷଣ କରିବା ପାଇଁ ପାଖାପାଖି 40ରୁ ଅଧିକ କ୍ରିୟା ବିଶେଷଣ ବ୍ୟବହାର କରନ୍ତି। ସମସ୍ତ ବିଜ୍ଞାପନଦାତା ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିବା ନିମନ୍ତେ କ'ଣ ବ୍ୟବହାର କରିଥାନ୍ତି ବା 40ରୁ ଅଧିକ କ୍ରିୟା ଓ ବିଶେଷଣଟି ବ୍ୟବହାର କରିଥାନ୍ତି। ସବୁଠୁ ବଡ଼ ଅଧିକ ବ୍ୟବହୃତ ସବୁଠୁ ବଡ଼ ଅଧିକ ବିଶେଷତ୍ୱ ହେଲା ବ୍ୟବହୃତ ହେଉଛି ବିଶେଷ ଗୁଣ ଗୁଡ଼ିକ ହେଲା ନୂଆ, ସତେଜ, ଭଲ, ମାଗଣା, ବଡ଼, ମହାନ, ସୁରକ୍ଷିତ, ସହଜ ଓ ଅଧିକ ଧନୀ। Wonderful, fine, crisp, easy, etcetera, safe, real, delicious ଇତ୍ୟାଦି। ଏ ସମସ୍ତ ବିଶେଷ ଗୁଡ଼ିକ ବ୍ୟବହାର କରିଥାନ୍ତି। ଏହି ପ୍ରକାର ବିଶେଷ ସହିତ ବ୍ୟବହୃତ ସର୍ବାଧିକ କ୍ରିୟାଗୁଡ଼ିକ ହେଉଛି make, get, give, have, see, buy, come, go, know, keep, look, need, love, use, feel, like, choose, take, start, taste ଇତ୍ୟାଦି। ବିଜ୍ଞାପନଦାତା କ୍ରିୟା ଓ ବିଶେଷ ସହିତ ବ୍ୟାକରଣ, ବାକ୍ୟ ରଚନାଗତ ତ୍ରୁଟି ଏବଂ ଭାଷାର ପ୍ରୟୋଗାତ୍ମକ ଦିଗକୁ ଭାଙ୍ଗି ଦର୍ଶକ ଓ ଗ୍ରାହକଙ୍କ ମନରେ ରଖିବା ଭଳି ସ୍ଲୋଗାନମାନ ତିଆରି କରନ୍ତି।
ଯେମିତି ଦର୍ଶକମାନେ ଯେପରି ସେ ସବୁ ସ୍ମରଣରେ ରଖିପାରିବେ, ମନରେ ରଖିପାରିବେ, ସେ ସମସ୍ତ ବିଷୟକୁ ସେମାନେ ଧ୍ୟାନରେ ରଖି ସ୍ଲୋଗାନ ଗୁଡ଼ିକ ପ୍ରସ୍ତୁତ କରିଥାନ୍ତି। ଜାଣିଶୁଣି ଗୋଟିଏ ଶବ୍ଦ ବା ବାକ୍ୟକୁ ଭୁଲ ଉଚ୍ଚାରଣ କରିବା, ଗୋଟିଏ ଶବ୍ଦକୁ ମିତ୍ରାକ୍ଷର କରି ବାରମ୍ବାର ଉଚ୍ଚାରଣ କରିବା, ଦୁଇ ଅର୍ଥବୋଧକ ଶବ୍ଦ, ଦୃଶ୍ୟାତ୍ମକ ଭାଷା, ଛୋଟ ଛୋଟ ବାକ୍ୟ ତିଆରି କରିବା କହିବା, ନିର୍ଦ୍ଦେଶାତ୍ମକ ଶବ୍ଦ ବ୍ୟବହାର କରି ସେହିଭଳି କେତେ ଗୁଡ଼ିଏ ସ୍ଲୋଗାନ ତିଆରି କରାଯାଏ। ଏ ସମସ୍ତ ବାକ୍ୟ ଗୁଡ଼ିକୁ ସେମାନେ ବ୍ୟବହାର କରିକି କେତେ ଗୁଡ଼ିଏ ସ୍ଲୋଗାନ ସେମାନେ ତିଆରି କରିଥାନ୍ତି, ଯାହାକୁ ଶୁଣି ଲୋକମାନେ ମନେ ରଖିବେ ଓ ପରବର୍ତ୍ତୀ ଅବସ୍ଥାରେ ପ୍ରଲୋଭିତ ହୋଇ ସେ ସେବା ସାମଗ୍ରୀ ବ୍ୟବହାର କରିବେ। ବିଜ୍ଞାପନର ଭାଷା ସ୍ୱତନ୍ତ୍ର। ଏହା ଥରକର ଚାହାଣୀରେ ଅନେକ କାହାଣୀକୁ ଆଭାସିତ କରେ। ଏଥିରେ ବର୍ଣ୍ଣନା ଚାରୁ ଚମତ୍କାର ଛଟା ଅପେକ୍ଷା ବ୍ୟଞ୍ଜନା ମାଧ୍ୟମରେ ଅନେକ କଥା କୁହାଯାଏ। କଥାର ଚାତୁର୍ଯ୍ୟ ଏବଂ ରଙ୍ଗ ବର୍ଣ୍ଣାଳୀ ଭିତରେ ବିଜ୍ଞାପନ ଏକ ପ୍ରକାର ମାୟା ମହଲ ଅଟେ। ଏକ ପ୍ରକାର ମାୟା ମହଲ ସୃଷ୍ଟି କରି ସମସ୍ତଙ୍କୁ ନିଜ ପ୍ରତି ଆକର୍ଷଣ କରିପାରେ। କେଉଁମାନେ ନା ବିଜ୍ଞାପନ ମାନେ। ବିଜ୍ଞାପନ ମାଧ୍ୟମରେ ଏ ସମସ୍ତ ବିଷୟ ଗୁଡ଼ାକ ସେମାନେ କରନ୍ତି। ଏହା ଅଳ୍ପରେ ବ୍ୟାପକ କଥା ପ୍ରକାଶ କରେ। ସୂଚନାରେ ମଧ୍ୟ ବସ୍ତୁର ରୂପାଙ୍କନ କରିପାରେ। ଯଥା ତ ସୂଚନା ମାଧ୍ୟମରେ ମଧ୍ୟ ବସ୍ତୁର ରୂପାଙ୍କନ ସେମାନେ କରିପାରନ୍ତି। ସେଗୁଡ଼ିକ ହେଲା, ଲଙ୍କା ରାଗୁଆ ଗୁଣର ଶ୍ରେୟତ୍ୱ ପ୍ରକାଶ କରି ବେପାରୀ ଡାକ ଛାଡ଼େ, ଫାଳେ ଖାଇଲେ ଢାଳେ ପିଇବ, ଫାଳେ ଖାଇଲେ ଢାଳେ ପିଇବ। ଅତ୍ୟଧିକ ରାଗ ପାଇଁ ଢାଳେ ପାଣି ପିଇବା ଲଙ୍କାର ରାଗ ଗୁଣକୁ ସୂଚିତ କରେ। ସେହିପରି ଲେମ୍ବୁର ଉତ୍କର୍ଷତା ପ୍ରକାଶ କରାଇ ଡାକ ଦିଆହୁଏ, ଫାଳେ ଚିପୁଡ଼ିଲେ ଢାଳେ ବାହାରିବ। ସେହିପରି ଲେମ୍ବୁର ଉତ୍କର୍ଷତା ପ୍ରକାଶ କରାଯାଇ ଡାକ ଦିଆଯାଏ, ଫାଳେ ଚିପୁଡ଼ିଲେ ଢାଳେ ବାହାରିବ। ସଙ୍ଗୀତ ସାଧକଙ୍କର ଚମତ୍କାର ସ୍ୱର ସାଧନା ପ୍ରତି ଜଣେ ମନ୍ତବ୍ୟ ଦେଲେ, ସାବାସ୍ ଓସ୍ତାଦ। ସଙ୍ଗୀତ ସାଧକଙ୍କର ଚମତ୍କାର ସ୍ୱର ସାଧନା ପ୍ରତି ଜଣେ ମନ୍ତବ୍ୟ ଦେଲେ, ସାବାସ୍ ଓସ୍ତାଦ। ମାତ୍ର ଚା ପିଉଥିବା ଓସ୍ତାଦ କହିଲେ, ମୁଁ ନୁହେଁ, ଏହା ତାଜମହଲ ଚାର କମାଲ। ସେମିତି ଧୂପବତୀର ଉତ୍କର୍ଷତା ପ୍ରତିପାଦନ କରି କୁହାଯାଇଛି, ବୈଦ୍ୟ ବୁଟି ଧୂପକାଠି ଭକ୍ତ ଭଗବାନଙ୍କର ଏକାଠି। ସେମିତି ଧୂପବତୀ ଉତ୍କର୍ଷତା ପ୍ରତିପାଦନ କରି କୁହାଯାଇଛି ଯେ ବୈଦ୍ୟବୁଟି ଧୂପକାଠିଟି ହେଉଛି ଭକ୍ତର ଭଗବାନର ମିଳନ ସ୍ଥଳ ବା ଭକ୍ତ ଓ ଭଗବାନଙ୍କର ଏକାଠି ହୋଇଥାଏ। ଅନୁରୂପ ଭାବରେ ରାସ୍ତା ଦୁର୍ଘଟଣା ପ୍ରତି ସତର୍କ କରାଯାଇ ଲେଖାଯାଇଛି, ରାସ୍ତାର ଦୁର୍ଘଟଣାଟିକୁ ଅନୁରୂପ ଭାବରେ ସତର୍କ କରାଇ ଲେଖାଯାଇଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁ ଅଳ୍ପ କଥାରେ ଅଧିକ ଭାବ ବ୍ୟକ୍ତ କରାଯିବା ବିଜ୍ଞାପନର ଭାଷା ଅଟେ। ତେଣୁ ଅଳ୍ପ କଥାରେ ଅଧିକ ଭାବ ବ୍ୟକ୍ତ କରିବା ଏବଂ ଏହାକୁ ରଚନା କରିବା, ଅଳ୍ପ କଥାରେ ଅଧିକ ଭାବ ବ୍ୟକ୍ତ କରି ରଚନା କରିବା ହିଁ ବିଜ୍ଞାପନର ଭାଷା ଅଟେ ବା କଥନ ଶୈଳୀକୁ ମଧ୍ୟ ବିଜ୍ଞାପନର ଭାଷା ଆମେ କହିଥାଉ।